ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଭଗବାନଙ୍କ ଏହି ସୁନ୍ଦର ସୃଷ୍ଟିରେ କେହି ବି ହୀନ ନୁହନ୍ତି, କେହି ବି ଛୋଟ ନୁହନ୍ତି। ସବୁଦିନ ଭଳି ଆଜି ବି ଏକ ସୁନ୍ଦର କାହାଣୀରୁ ଭିଡ଼ିଓଟି ଆରମ୍ଭ କରିବା। ଗୋଟିଏ ପଲ୍ଲୀ ଗାଁ ପାଖ ଦେଇ କୁଳୁକୁଳୁ ନାଦରେ ବହିଯାଉଥାଏ ପାହାଡ଼ି ନଈ। ସେଇ ନଈ କୂଳରେ ଶିବ ମନ୍ଦିରଟିଏ। ମନ୍ଦିର ବେଢ଼ାରେ ଏକ ପ୍ରକାଣ୍ଡ କୂଅ ଓ ସୁନ୍ଦର ଫୁଲ ବଗିଚା ରହିଛି। ବଗିଚାରେ ନାନା ଜାତିର ଫୁଲ ଫୁଟି ପବନରେ ଦୋଳି ଖେଳୁଥାଏ। ଏଥିରୁ ନାନା ପ୍ରକାର ଫୁଲ ଦ୍ୱାରା ଭଗବାନ ଶିବ ମଣ୍ଡିତ ହୋଇ ବେଶ ସୁନ୍ଦର ଦିଶୁଥାନ୍ତି। ସେହି ବଗିଚାର ଫୁଲ ଗଛଗୁଡ଼ିକ କ୍ରମେ କ୍ରମେ ବଡ଼ ହେବାକୁ ଲାଗିଲା। ଗୋଟିଏ ଫୁଲଭରା ଗଛ ଖୁବ୍ ଉଚ୍ଚ ହୋଇଯିବାରୁ ମାଳି ଓ ଲୋକମାନଙ୍କୁ ଫୁଲ ତୋଳିବାରେ ଅସୁବିଧା ହେଲା। ଫଳରେ ଲୋକମାନେ ପାଖରେ ପଡ଼ିଥିବା ଏକ ବଡ଼ ପଥରକୁ ଗଡ଼େଇ ଗଡ଼େଇ ଆଣି ଗଛ ମୂଳରେ ରଖିଦେଲେ। ଏଣିକି ସେହି ପଥର ଉପରେ ଚଢ଼ି ଅନାୟାସରେ ଫୁଲ ତୋଳି ହେଲା। ଏହିଭଳି ପ୍ରତିଦିନ ଭକ୍ତଗଣ ପଥର ଉପରେ ଚଢ଼ି ଫୁଲ ତୋଳିବାରୁ ତାହା କ୍ରମେ କ୍ରମେ ମସୃଣ ହୋଇଗଲା। ଦିନେ ସେହି ଫୁଲ ଗଛର ଫୁଲମାନେ ପଥରକୁ କହିଲେ, ଦେଖୁଛ ପଥର ଭାଇ, ତୁମକୁ ପଦାଘାତ କରି ଭକ୍ତମାନେ ଆମକୁ ତୋଳି ନେଇ ଠାକୁରଙ୍କୁ ଦେଉଛନ୍ତି। ଏଥିରୁ ଅନୁମାନ କର ଯେ ଆମେ ସବୁ ଫୁଲ ଭକ୍ତ ଓ ଭଗବାନଙ୍କର କେତେ ପ୍ରିୟ। ମାତ୍ର ତୁମେ କେତେ ହୀନ, ମନରେ ବିଚାର କର। ଫୁଲମାନଙ୍କର ଏଭଳି ଉପହାସରେ ପଥରର ମନ ଭାରି କଷ୍ଟ ହେଲା। ତେବେ କୌଣସି ମତେ ଏ ପ୍ରକାର ଉପହାସକୁ ସେ ସହିନେଲା ଓ କହିଲା, ମୁଁ କେଉଁ କାଳରୁ କାହାର ଅଭିଶାପରୁ ପଥର ପାଲଟି ମୋ କର୍ମଫଳ ମୁଁ ଭୋଗୁଛି। ତୁମେମାନେ ମୋତେ ଏଭଳି ଉପହାସ କରି କ'ଣ ଲାଭ ପାଉଛ? ଏ କଥା ଶୁଣି ଫୁଲମାନେ ପଥରକୁ ଉପହାସ କରିବାରୁ ନିବୃତ୍ତ ହେବେ କ'ଣ, ଓଲଟି ବଗିଚା ଯାକର ସବୁ ଫୁଲ ଏକାଠି ହୋଇ ତାକୁ ଅଧିକ ଚିଡ଼େଇବାକୁ ଲାଗିଲେ। ନିଜର ପ୍ରଶଂସା ଓ ବଡ଼ିମାକୁ ଦେଖାଇ ଶିଖାଇ ପଥରକୁ ସବୁବେଳେ କହିଲେ ଓ ଧିକ୍କାର କଲେ। ହେଲେ ପଥରଟି ସବୁ ଶୁଣି ନୀରବରେ ସହିଗଲା। ଦିନେ ଜଣେ ମୂର୍ତ୍ତି କାରିଗର ମନ୍ଦିରକୁ ଶିବ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ ପୂର୍ବରୁ ସେଇ ପଥର ଉପରେ ଚଢ଼ି ଫୁଲ ତୋଳିଲା ବେଳେ ଜାଣିଲେ ଯେ ଏଇ ପଥରରେ ସୁନ୍ଦର ମୂର୍ତ୍ତି ଗଢ଼ିହେବ। ଠାକୁର ଦର୍ଶନ ବେଳେ ସେ ଦେଖିଲେ ମନ୍ଦିର ପାଇଁ ସୁନ୍ଦର ପାର୍ବତୀ ମୂର୍ତ୍ତିଙ୍କର ଆବଶ୍ୟକତା ରହିଛି। ସୁତରାଂ ମୂର୍ତ୍ତି କାରିଗର ପରଦିନଠାରୁ ସେହି ଫୁଲ ଗଛ ମୂଳେ ବସି ସୁନ୍ଦର ପାର୍ବତୀ ମୂର୍ତ୍ତି ଗଢ଼ିବାରେ ଲାଗିଗଲେ। ଠିକ୍ ସମୟରେ ମୂର୍ତ୍ତି ଗଢ଼ା ସରିଲା। ଭଗବାନ ଶିବଙ୍କ ପାର୍ଶ୍ୱରେ ପାର୍ବତୀ ଦେବୀଙ୍କୁ ସ୍ଥାପନ କରାଗଲା। ପୂଜା ଅର୍ଚ୍ଚନା ବେଳେ ଭକ୍ତମାନେ ଶିବଙ୍କ ସହିତ ପାର୍ବତୀଙ୍କୁ ପୁଷ୍ପମାଲ୍ୟ ଦେଇ ସଜେଇ ଦେଲେ ଓ ତାଙ୍କର ପାଦ ତଳେ ଫୁଲ ରଖିଲେ। ଏବେ ଶିଳ୍ପୀଙ୍କ ହାତରେ ଦେବୀଙ୍କ ପ୍ରତିମା ପାଲଟି ଯାଇଥିବା ସେଇ ପଥର ଫୁଲମାନଙ୍କୁ କହିଲେ, ଏବେ ସବୁ ଫୁଲମାନେ କହିଲ ଦେଖି, କିଏ ବଡ଼, ତୁମେ ନା ମୁଁ? ଦିନେ ତୁମେମାନେ ଉପହାସ କରୁଥିଲ, ମାତ୍ର ଆଜି ମୋ ଆଗରେ ତୁମେମାନେ ଛୋଟ ହୋଇଯାଇଛ। ଏହା ଶୁଣି ଫୁଲମାନେ ଲଜ୍ଜିତ ହୋଇଗଲେ ଓ ନିଜର ଭୁଲ ପାଇଁ କ୍ଷମା ମାଗିଲେ। ତେଣୁ ଆମେ କେହି କେବେ ଅନ୍ୟକୁ ହୀନ ମଣିବା ଉଚିତ ନୁହେଁ କି ନିଜକୁ ବଡ଼ ବୋଲି କହି ଗର୍ବ କରିବା ଠିକ୍ ନୁହେଁ। ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଆଉ ଏକ ସୁନ୍ଦର କାହାଣୀ ଶୁଣାଉଛି। ଏକ ରେଷ୍ଟୁରାଣ୍ଟରେ ଅନେକ ଥର ଦେଖାଗଲା ଯେ ଜଣେ ଭିକାରୀ ବ୍ୟକ୍ତି ଆସି ଭିଡ଼ର ଲାଭ ଉଠାଏ ଏବଂ ଜଳଖିଆ ପାଇଁ ଦେୟ ନ ଦେଇ ଗୁପ୍ତ ଭାବରେ ଚାଲିଯାଏ। ଦିନେ ସେ ଖାଉଥିବା ସମୟରେ ଜଣେ ବ୍ୟକ୍ତି ଗୁପ୍ତରେ ଦୋକାନ ମାଲିକଙ୍କୁ କହିଥିଲେ ଯେ ଏହି ଭାଇ ଭିଡ଼ର ଫାଇଦା ଉଠାଇ ବିଲ୍ ପୈଠ ନ କରି ଚାଲିଯିବେ। ତାଙ୍କ କଥା ଶୁଣି ରେଷ୍ଟୁରାଣ୍ଟ ମାଲିକ ହସିଲେ ଏବଂ କହିଲେ, ତାଙ୍କୁ କିଛି ନ କହି ଛାଡ଼ିଦିଅ, ଆମ ପରେ ଏହା ବିଷୟରେ ଆଲୋଚନା କରିବା। ସବୁଥର ପରି ଭାଇ ଜଳଖିଆ ଖାଇବା ପରେ ଚାରିପାଖକୁ ଚାହିଁ ଭିଡ଼ର ସୁଯୋଗ ନେଇ ଚୁପଚାପ ଚାଲିଗଲେ। ସେ ଚାଲିଯିବା ପରେ ରେଷ୍ଟୁରାଣ୍ଟ ମାଲିକଙ୍କୁ କହିଥିଲେ ଯେ ତୁମେ ସେହି ବ୍ୟକ୍ତିଙ୍କୁ କାହିଁକି ଛାଡ଼ିଲ? ରେଷ୍ଟୁରାଣ୍ଟର ମାଲିକ କହିଲେ ଯେ ଆପଣ ଏକା ନୁହନ୍ତି, ଅନେକ ଭାଇ ତାଙ୍କୁ ଦେଖିଛନ୍ତି ଏବଂ ମୋତେ ତାଙ୍କ ବିଷୟରେ କହିଛନ୍ତି। ସେ ରେସ୍ତୋରାଁ ସମ୍ମୁଖରେ ବସିଥାଏ ଏବଂ ଯେତେବେଳେ ସେ ଦେଖେ ଯେ ସେଠାରେ ଭିଡ଼ ଅଛି, ସେ ଗୁପ୍ତ ଭାବରେ ଖାଏ। ମୁଁ ଏହାକୁ ସର୍ବଦା ଅଣଦେଖା କରିଥିଲି ଏବଂ ତାଙ୍କୁ କେବେ ବି ଅଟକାଇ ନଥିଲି, ତାଙ୍କୁ ଧରି ନଥିଲି କିମ୍ବା ଅପମାନିତ କରିବାକୁ ଚେଷ୍ଟା କରିନଥିଲି, କାରଣ ମୁଁ ଭାବୁଛି ମୋ ଦୋକାନରେ ଭିଡ଼ ଏହି ଭାଇଙ୍କ ପ୍ରାର୍ଥନା ହେତୁ ହେଉଛି। ମୋ ରେଷ୍ଟୁରାଣ୍ଟ ସାମ୍ନାରେ ବସି ସେ ପ୍ରାର୍ଥନା କରନ୍ତି ଯେ ଯଦି ଏହି ରେଷ୍ଟୁରାଣ୍ଟ ଶୀଘ୍ର ଭିଡ଼ ହୋଇଯାଏ, ମୁଁ ଶୀଘ୍ର ଭିତରକୁ ଯାଇ ଖାଇବି ଏବଂ ଛାଡ଼ିପାରିବି। ଏବଂ ଅବଶ୍ୟ ଯେତେବେଳେ ସେ ଆସନ୍ତି, ସେଠାରେ ସର୍ବଦା ଭିଡ଼ ଥାଏ। ତେଣୁ ଏହି ଜନତା ବୋଧହୁଏ ତାଙ୍କ ପ୍ରାର୍ଥନାରୁ ମଧ୍ୟ ଆସିଛନ୍ତି। ବୋଧହୁଏ ସେଇଥିପାଇଁ କୁହାଯାଏ ଯେ ଏତେ ଗର୍ବ କର ନାହିଁ ଯେ ମୁଁ କାହାକୁ ଖାଇବାକୁ ଦେଉଛି। ତୁମେ ଜାଣ କି କାହାର ଭାଗ୍ୟରେ ଆମେ ନିଜେ ଖାଉଛୁ? ତେଣୁ ଚାଲନ୍ତୁ ନା, ନିଜର ସାମର୍ଥ୍ୟ ଅନୁସାରେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା ଆଉ କାହାକୁ ବି ଛୋଟ ଭାବିବା ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।